ସକାଳ 7ଟା 30 ମିନିଟ୍ ସମୟରେ ଫୁଲବାଣୀ ସାହିସ୍ଥିତ ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ଜାଗ୍ରତ କନ୍ଧମାଳ ଓଡ଼ିଶା ତରଫରୁ ଫୁଲବାଣୀ ନଗର ସଭାପତି ସତ୍ୟନାରାୟଣ କହଁରଙ୍କ ନେତୃତ୍ୱରେ ସମ୍ବିଧାନ ଦିବସକୁ ମନେ ପକାଇ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଜାଗ୍ରତ କନ୍ଧମାଳର ଉପଦେଷ୍ଟା ବ୍ରଜବିହାରୀ ନନ୍ଦ, ସଂଗଠନ ସମ୍ପାଦକ ଆଇନଜୀବୀ ସତ୍ୟନାରାୟଣ ବେହେରା, ଡକ୍ଟର ସୋମନାଥ ବାଗ ଉପସ୍ଥିତ ରହି ସମ୍ପୂର୍ଣ୍ଣ କୋଭିଡ ନିୟମ ପାଳନ କରି ଅତିଥିମାନେ ଆଜି ଦିନକୁ ଭାରତବର୍ଷର ଏକ ମହାନ ପର୍ବ ଭାବେ ପାଳନ କରାଯିବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ସେହିପରି ବିଜେପି ଦଳ ତରଫରୁ ସାମ୍ବିଧାନିକ ଦିବସ ଉଦ୍ଦେଶ୍ୟରେ କନ୍ଧମାଳ ଜିଲ୍ଲା ବିଜେପି ସମ୍ପାଦକ ଭଗବାନ ମହାନ୍ତି ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦେବନାରାୟଣ ପ୍ରଧାନ ଏବଂ ସମସ୍ତ ବିଜେପି କର୍ମୀମାନେ ପୁଷ୍ପମାଲ୍ୟ ଦେଇ ସମ୍ବିଧାନ ଦିବସକୁ ମନେ ପକାଇଥିଲେ।
ମୋ ନାଁ ସତ୍ୟନାରାୟଣ ବେହେରା, ଜାଗ୍ରତ କନ୍ଧମାଳର ସଂଗଠନ ସମ୍ପାଦକ। ଆଜି ନଭେମ୍ବର 26 ତାରିଖ। ଆଜିର ଦିନରେ ବାବା ସାହେବ ଆମ୍ବେଦକର ଭାରତବର୍ଷକୁ କିପରି ପରିଚାଳିତ ହେବ ତାର ପୁଙ୍ଖାନୁପୁଙ୍ଖ ଆଜିର ଦିନରେ ପାର୍ଲାମେଣ୍ଟରେ ସମର୍ପିତ ଏହି ପୁସ୍ତକ ସମ୍ବିଧାନ ଆଜିର ଦିନରେ ସମର୍ପିତ କରିଥିଲେ। ସେଇ ଦିନକୁ ସାରା ଭାରତବାସୀ ମନେ ପକାଇବା ପାଇଁ ଆଜିର ସେଇ ଦିନ, ଏଇ ଦିନକୁ ଜାଗ୍ରତ କନ୍ଧମାଳ ତରଫରୁ ମଧ୍ୟ ଆମେ ପାଳନ କରିଛୁ। ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଯେଉଁ ପରିଶ୍ରମ ଆଜି ଆମେ ଅନୁଭବ କରୁଛୁ, ଏଇଥିପାଇଁ ତାଙ୍କୁ ମନେ ପକାଇବା ପାଇଁ, ତାଙ୍କର ପରିଶ୍ରମକୁ ମନେ ପକାଇବା ପାଇଁ, ତାଙ୍କର ଦିଗ୍ଦର୍ଶନ ପାଇଁ ଆମେ ଆଜି ତାଙ୍କର ପ୍ରତିମୂର୍ତ୍ତି ତଳେ ପୁଷ୍ପମାଲ୍ୟ ଦେଇ ତାଙ୍କୁ ଆମେ ଶତ ପ୍ରଣିପାତ କରୁଛୁ ଏବଂ ସମସ୍ତଙ୍କୁ ଆପଣମାନଙ୍କର ଜରିଆରେ, ଏହି କାର୍ଯ୍ୟକ୍ରମ ଜରିଆରେ ଆମେ ଏହି ସମ୍ବିଧାନକୁ ସମସ୍ତେ ପଢ଼ିବା ପାଇଁ, ସମ୍ବିଧାନରେ ନିଜର ଯେଉଁ ଅଧିକାର ଅଛି ସେ ଅଧିକାରକୁ ଜାଣିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଉଛୁ ଏହି ଜାଗ୍ରତ କନ୍ଧମାଳ ତରଫରୁ ଏହି କାର୍ଯ୍ୟକ୍ରମ। ଜନସାଧାରଣଙ୍କୁ ଆମେ ଏଇ ବାର୍ତ୍ତା ଦେବୁ, ସମସ୍ତେ ଜାଗ୍ରତ ହୁଅନ୍ତୁ, ସମ୍ବିଧାନ ପଢ଼ନ୍ତୁ, ନିଜର ଅଧିକାର ଜାଣନ୍ତୁ।
ଆଜି ନଭେମ୍ବର 26 ସମ୍ବିଧାନ ଦିବସ। ଏ ସମ୍ପର୍କରେ ପ୍ରତ୍ୟେକ ଭାରତୀୟ ଅବଗତ ଅଛନ୍ତି। ତେଣୁ ଆଜିର ଦିବସରେ ଆମର ସମ୍ବିଧାନକୁ ଗ୍ରହଣ କରାଯାଇଥିଲା, ଯାହାର ମୂଳ ପିଣ୍ଡକୁ ପ୍ରସ୍ତୁତ କରିଥିଲେ ଡକ୍ଟର ଭୀମରାଓ ଆମ୍ବେଦକର, ଯାହାଙ୍କୁ ଭାରତୀୟ ସମ୍ବିଧାନର ପ୍ରାଣ ପ୍ରତିଷ୍ଠାତା ବୋଲି କୁହାଯାଏ। ତେଣୁ ଆଜି ସମ୍ବିଧାନ ଦିବସ ଅବସରରେ ଭୀମରାଓ ଆମ୍ବେଦକରଙ୍କୁ ସମ୍ମାନ ଦେବାର ଆବଶ୍ୟକତା ରହିଛି ଏବଂ ସମ୍ବିଧାନର ଗୁରୁତ୍ୱ ଏବଂ ସମ୍ବିଧାନ ଏ ଦେଶବାସୀଙ୍କୁ କ'ଣ ଦେଇଛି ତାହା ମନେ ପକାଇବାର ଏକ ସମୟ। ତେଣୁ ଆମେ ଜାଗ୍ରତ କନ୍ଧମାଳ ତରଫରୁ ଏହି ଦିବସକୁ ସ୍ମରଣୀୟ କରିବା ପାଇଁ ଏବଂ ଭାରତୀୟ ନାଗରିକମାନଙ୍କ ଭିତରେ, ଆମର ସ୍ଥାନୀୟ ବାସିନ୍ଦାମାନଙ୍କ ଭିତରେ ଭାରତୀୟ ସମ୍ବିଧାନ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ଏହି ଦିବସଟିକୁ ପାଳନ କରାଯାଇଛି। ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ଆମେ ଭୀମରାଓ ଆମ୍ବେଦକର ଏବଂ ଭାରତୀୟ ସମ୍ବିଧାନ ପ୍ରତି ଆଜି ଆମର ସମ୍ମାନ ପ୍ରକଟ କରିଛୁ। ତେଣୁ ଆମେ ଆଶା କରୁଛୁ ଆଜିର ଏହି ଦିବସଟିକୁ ପ୍ରତ୍ୟେକ ଭାରତୀୟ ନାଗରିକ ମନେ ରଖିବେ ଏବଂ ଏହି ଭାରତୀୟ ସମ୍ବିଧାନ ଭାରତର ତଳସ୍ତରରେ ଥିବା ଲୋକମାନଙ୍କୁ ପାଇଁ କ'ଣ କରିଛି ତାହା ଆଜି ସମସ୍ତେ ମନେ ପକାଇବାର ଆବଶ୍ୟକ ରହିଛି। ତତ୍ସହିତ ଭୀମରାଓ ଆମ୍ବେଦକରଙ୍କର ଏହି ଭାରତୀୟ ଜନଗଣଙ୍କ ପ୍ରତି କ'ଣ ଅବଦାନ ରହିଛି ଏବଂ ଭାରତୀୟ ସମ୍ବିଧାନ ପ୍ରସ୍ତୁତିରେ ଭାରତକୁ ଏକ ନୂତନ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ପ୍ରତିଷ୍ଠିତ କରିବାରେ ଏବଂ ବିଶ୍ୱ ଦରବାରରେ ଏହାକୁ ପରିଚିତ କରାଇବାରେ ଯେଉଁ ଭୂମିକା ରହିଛି ତାକୁ ଆଜି ଆମେ ମନେ ପକାଇବାର ଆବଶ୍ୟକତା ରହିଛି। ସେହି ବିଷୟକୁ ଜଣାଇବା ପାଇଁ ଆଜି ଆମେ ଜାଗ୍ରତ କନ୍ଧମାଳ ତରଫରୁ ଏହି ଦିବସଟିକୁ ପାଳନ କରିଛୁ। କରୋନା ସମୟରେ ପାଳନ କରାଯାଉଥିବାରୁ ଆମେ ସମସ୍ତ ପ୍ରକାର କୋଭିଡ଼-19ର ନିୟମକୁ ମାନି ଖୁବ୍ ସୀମିତ ସଂଖ୍ୟକ ଭୀମରାଓ ଅନୁଗ୍ରାହୀଙ୍କ ଜରିଆରେ ଏହାକୁ ପାଳନ କରିଛୁ।
Bhagwan Mohanty, state executive member, BJP. ଆଜି ପୁଣ୍ୟାତ୍ମା ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ପବିତ୍ର ତିଥି। ଆଜି ସମ୍ବିଧାନ ଦିବସ ଭାବରେ ଆମେ ତାକୁ ପାଳନ କରୁଛେ। ଡକ୍ଟର ଆମ୍ବେଦକର ହେଉଛନ୍ତି ଦଳିତ ଶୋଷିତ ସମାଜର ତ୍ରାଣକର୍ତ୍ତା, ଏ ସମାଜର ଜଣେ ବିରାଟ ସଂସ୍କାରକ।
ତାଙ୍କରି ଯୋଗୁଁ ଆଜି ଆମେ ଏଠି ଗଣତନ୍ତ୍ରର ସ୍ୱାଦ ଚାଖୁଛେ। ତାଙ୍କରି ଯୋଗୁଁ ଆଜି ଅନେକ କୁସଂସ୍କାର ସମାଜରୁ ଦୂରୀଭୂତ ହେବାରେ ଲାଗିଛି। ଏଇ କୁସଂସ୍କାରକୁ ଦୂରେଇ ଦେବା ପାଇଁ ଏବଂ ସମ୍ବିଧାନକୁ ମନେ ପକାଇବା ପାଇଁ ଆଜି ଆମେ ଆକୁ ପାଳନ କରୁଛୁ। ସିଏ ହେଲେ ନୂତନ ଭାରତର ଭଗୀରଥ, ଯିଏ ଗଙ୍ଗା ରୂପରେ ସମ୍ବିଧାନକୁ ଆମକୁ ଦେଇଛନ୍ତି ଏ ସମାଜରେ, ଯେଉଁଟା ଆମକୁ ଦିଗ୍ଦର୍ଶନ ଦେଉଛି। ଭାରତୀୟ ଜନତା ପାର୍ଟି ସାରା ଦେଶରେ ଏଇଟା ପାଳନ କରୁଛି ଆଉ ବିଭିନ୍ନ ଜାଗାରେ ସଭା ସମିତି ବି ହେଉଛି। କରୋନା ଯୋଗୁଁ ପ୍ରତିବର୍ଷ ହେଉଥିବା ସଭା ଏଇଥର ଟିକେ ସୀମିତ ରହିବ, କିନ୍ତୁ ସେଇ ପୁଣ୍ୟାତ୍ମାଙ୍କର ଏ ତିଥିକୁ ଆମେ ସମସ୍ତେ ଆଜି ମନେ ପକାଇବା ଏବଂ ତାଙ୍କର ଦିଶା ଦର୍ଶନକୁ ଆମେ ତାଙ୍କର ପଥରେ ଯିବା। ଏଇଟା ହେଉଛି ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଡକ୍ଟର ଆମ୍ବେଦକରଙ୍କର ନୀତି ଆଦର୍ଶ ପଥରେ ଚାଲିବାଟା ହେଉଛି ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଏଇଟା ହିଁ ବାର୍ତ୍ତା।
କନ୍ଧମାଳରୁ TV1 India news. ଆଜି କନ୍ଧମାଳରେ କେନ୍ଦ୍ର ସରକାରଙ୍କର କୃଷି ମାରଣ ନୀତି ସହ 44ଟି ଶ୍ରମ ଆଇନକୁ ହଟାଇ ମାଲିକ ଓ କର୍ପୋରେଟ୍ ସପକ୍ଷରେ ଘରୋଇକରଣ କରିବା ଓ କୃଷି ଆଇନ ପ୍ରଣୟନ କରି କୃଷି ବ୍ୟବସ୍ଥାକୁ କର୍ପୋରେଟ୍ ସଂସ୍ଥାକୁ ଦେବା ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନକୁ ଉଠାଇ ଓ ସଂଶୋଧନ ଆଇନ ବାତିଲ ଓ ସରକାରଙ୍କର ଲୋକ ବିରୋଧୀ ନୀତି ବିରୋଧରେ ଆଜି କନ୍ଧମାଳରେ AITUC ଏବଂ INTUC ମିଳିତ ଭାବେ 12 ଘଣ୍ଟିଆ ବନ୍ଦ ପାଳନ କରିଛନ୍ତି। ଏହା ପ୍ରଭାବରେ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିବା ସହିତ ଦୋକାନ ବଜାର ମଧ୍ୟ ବନ୍ଦ ରହିବା ଏବଂ ଦୋକାନ ବଜାର ମଧ୍ୟ ବନ୍ଦ ରହିବା ସହିତ ଡାକରା ସଫଳ ହୋଇଛି ବୋଲି ରାଷ୍ଟ୍ରୀୟ କଂଗ୍ରେସ ମଜଦୁର ସଂଘର ଜିଲ୍ଲା ସଭାପତି ଗଣମାଧ୍ୟମ ଆଗରେ କହିଛନ୍ତି।
ଘନକୁମାର ଶବର, ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଜିଲ୍ଲା ସଭାପତି, କନ୍ଧମାଳ। ଦେଖନ୍ତୁ, କେନ୍ଦ୍ରର ମୋଦି ସରକାର ଶ୍ରମିକ, କୃଷକ ଏବଂ ଜନବିରୋଧୀ ନୀତି ଯେଉଁ ଆପଣେଇଛି ସାରା ଭାରତବର୍ଷରେ, ତାକୁ ବିରୋଧ କରି ଏ କିଛି ଦିନ ତଳେ ଶ୍ରମିକ ବିଲ୍କୁ ପରିବର୍ତ୍ତନ କରି କର୍ପୋରେଟ୍ ହାଉସ୍କୁ ସୁହାଇଲା ଭଳି ଯେଉଁ ନୀତି ଆପଣେଇଛନ୍ତି, ତାକୁ ବିରୋଧ କରି ଏବଂ ଏ ଦେଶର ଅନ୍ନଦାତା, ଏ ଦେଶର ମେରୁଦଣ୍ଡ ଯେ କୃଷକ, ସମସ୍ତଙ୍କୁ ପଳୁଛି ପାଶୁଛି, ସେଭଳି କୃଷକ ଶ୍ରମିକମାନଙ୍କୁ ଯେଭଳି ଭାବରେ ଏ ଯେଉଁ କେନ୍ଦ୍ର ସରକାର କୃଷକ ବିରୋଧୀ ନୀତି, ଶ୍ରମିକ ମାରଣ ନୀତି ଆପଣେଇଛି, ତାରି ବିରୋଧରେ ସାରା ଭାରତବର୍ଷରେ 10 ଗୋଟି ଶ୍ରମିକ ସଂଗଠନ ଆଜି ବନ୍ଦ ଡାକରା ଦେଇଛନ୍ତି ଏବଂ ୟାକୁ ପୂର୍ଣ୍ଣ ଭାବରେ ଅନ୍ୟାନ୍ୟ ଜାତୀୟ ପାର୍ଟି ମଧ୍ୟ ୟାକୁ ସମର୍ଥନ କରିଛନ୍ତି। ଏବଂ ଜିଲ୍ଲାରେ ମଧ୍ୟ ତମାମ ଆଜି ଆମେ ଜିଲ୍ଲାର କୋଣ ଅନୁକୋଣରେ ଆଜି ବନ୍ଦକୁ ପାଳନ ସଫଳ ଭାବରେ କରୁଛୁ ଯେ ଯେହେତୁ ଶ୍ରମିକ, କୃଷକ ଏବଂ ଖଟିକିଆ ମେହନତି ଗରିବ ଗୁରୁବା ଲୋକଙ୍କ ପାଇଁ ଯେଉଁ ଜନବିରୋଧୀ ନୀତି ଆପଣେଇଛି କେନ୍ଦ୍ର ସରକାର, ସେଇଥିପାଇଁ ସମସ୍ତଙ୍କର ସହଯୋଗ ଏଠି ମିଳିଛି ଏବଂ ସମ୍ପୂର୍ଣ୍ଣ ଭାବରେ ସହଯୋଗ ମିଳିଛି ଏବଂ କନ୍ଧମାଳ ଜିଲ୍ଲା ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ ହେଉଛି। ହଁ, ଆମର 10 ଗୋଟି ଦାବି ଅଛି ଯେ ଶ୍ରମିକମାନଙ୍କୁ 200 ବର୍ଷକୁ 200 ଦିନ କାମ ଯୋଗାଇ ଦିଆଯାଉ, ନିର୍ମାଣ ଶ୍ରମିକମାନଙ୍କୁ ସମସ୍ତ ସହାୟତା ଯୋଗାଇ ଦିଅ, କୃଷି ବିଲ୍ ପ୍ରତ୍ୟାହାର, ଶ୍ରମିକ ଯେଉଁ ଶ୍ରମିକମାନଙ୍କ 44 ଗୋଟି ଶ୍ରମ ଆଇନ ଥିଲା ତାକୁ 4 ଗୋଟି କୋର୍ଟରେ ବିଭକ୍ତ କରି ତାକୁ କୋର୍ଟକୁ ପ୍ରତ୍ୟାହାର କରି ପୂର୍ବ ଭଳି ଶ୍ରମିକ ଲକୁ କାୟମ କରିବା ପାଇଁ ଆମେ ଦାବି ରଖିଛୁ। ଏଇଭଳି 10 ଗୋଟି ମୁଦ୍ଦା ନେଇକରି ଆଜି ସାରା ଭାରତବର୍ଷରେ ବନ୍ଦ ଡାକରା ଦିଆଯାଇଛି। କନ୍ଧମାଳ ଜିଲ୍ଲାରେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯାଉଛି। ନିଶ୍ଚିତ ଭାବରେ ସକାଳଠାରୁ ସବୁ ଦୋକାନ ବଜାର, ଗାଡ଼ି ଘୋଡ଼ା ବନ୍ଦ କରି ଲୋକମାନେ ଜନସାଧାରଣ ସମ୍ପୂର୍ଣ୍ଣ ଭାବରେ ଆମକୁ ସହଯୋଗ କରିଛନ୍ତି। ନିଶ୍ଚିତ ଆମେ ମଧ୍ୟ ତାକୁ ରଖିଛୁ। ନିଶ୍ଚିତ ଭାବରେ ପିକେଟିଂ ସରିଲା ପରେ ଆମେ ଆଜି ବାବା ସାହେବଙ୍କର ପ୍ରତିମୂର୍ତ୍ତିର ପୁଷ୍ପମାଳା ଅର୍ପଣ କରିବା ପାଇଁ ଆଜି ଆମେ ନିଷ୍ପତ୍ତି ନେଇଛୁ। ନିଶ୍ଚିତ ଭାବରେ ଆଜି ପାଳନ କରାଯିବ। 12 ଘଣ୍ଟିଆ ବନ୍ଦ, ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି।
ଏବଂ କନ୍ଧମାଳ ଜିଲ୍ଲାରେ ସଫଳ ଭାବରେ ବନ୍ଦକୁ ସଫଳ କରାଯାଉଛି।
କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, TV1 India news. ଶ୍ରମିକ ବିରୋଧୀ ଶ୍ରମ ଆଇନ, କୃଷକ ବିରୋଧୀ କୃଷି ଆଇନକୁ ବାତିଲ କରିବା, ଚାଷୀଙ୍କ ଫସଲର ଉଚିତ ମୂଲ୍ୟ ପ୍ରଦାନ, ଦିନ ମଜୁରିଆଙ୍କର ମଜୁରୀ ବୃଦ୍ଧି କରିବା ସହିତ ବୀମା ପ୍ରଦାନ, ଦରଦାମ ବୃଦ୍ଧିକୁ ତୁରନ୍ତ ବନ୍ଦ କରିବା, କରୋନା ରୋଗୀଙ୍କୁ ମାଗଣା ଚିକିତ୍ସା ପ୍ରଦାନ ସାଙ୍ଗକୁ କରୋନା ଯୋଦ୍ଧାଙ୍କୁ ସୁରକ୍ଷା ଓ ସହାୟତା ପ୍ରଦାନ ସହିତ ବହୁ ଦାବିକୁ ନେଇ ବ୍ୟାଙ୍କ, ବୀମା, ରାଜ୍ୟ, କେନ୍ଦ୍ର ସରକାର କର୍ମଚାରୀ ମହାସଂଘ ସମୂହଙ୍କ ଦ୍ୱାରା ଦେଶବ୍ୟାପୀ ଧର୍ମଘଟ ଓ ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ସାରା ଭାରତରେ ନୂତନ ଭାବେ ପ୍ରଣୟନ କରାଯାଇଥିବା ବିଭିନ୍ନ ନୀତି ନିୟମକୁ ବିରୋଧ କରି ଆଜି ସାରା ଭାରତର 11ଟି ଶ୍ରମିକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଏହାର ଏହି ବନ୍ଦ ପ୍ରଭାବ ଆନ୍ଧ୍ରପ୍ରଦେଶରେ ମଧ୍ୟ ଦେଖାଦେଇଛି, ଯାହାଦ୍ୱାରା ସାରା ଆନ୍ଧ୍ରପ୍ରଦେଶକୁ ପ୍ରଭାବିତ କରିବା ସହିତ ସାଧାରଣ ଜନଜୀବନ ବି ପ୍ରଭାବିତ ହୋଇଛି। ଆଜି ଆନ୍ଧ୍ରପ୍ରଦେଶରେ ସମ୍ପୂର୍ଣ୍ଣ ଚକ ଅଖ ବନ୍ଦ ରହିଛି। ସମସ୍ତ ଶ୍ରମିକ ସଂଗଠନ ସହିତ ସମସ୍ତ ରାଜନୈତିକ ଦଳ ଭାରତ ବନ୍ଦକୁ ସମର୍ଥନ କରିବା ସହିତ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆନ୍ଦୋଳନକାରୀମାନେ ବହୁ ଜାଗାରେ ରାସ୍ତା ରୋକ, ପିକେଟିଂ କରି ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ କରିଛନ୍ତି, ଯାହାଦ୍ୱାରା ବହୁ ଜାଗାରେ ଟ୍ରାଫିକ ସମସ୍ୟା ମଧ୍ୟ ଦେଖାଦେଇଥିଲା। ଗୋଟେ ପଟେ ବାତ୍ୟା ନିଭାର ଯୋଗୁଁ ସାରା ଆନ୍ଧ୍ରପ୍ରଦେଶରେ ଗତ 3 ଦିନ ଧରି ପାଗ ପରିବର୍ତ୍ତନ ସହ ଗତ 3 ଦିନ ଧରି କୋହଲା ପବନ ସାଙ୍ଗକୁ ଆଜି ସକାଳଠାରୁ ଅନବରତ ବର୍ଷା ଲାଗି ରହିଛି। ତଥାପି ଏହାକୁ ଭ୍ରୂକ୍ଷେପ ନ କରି ଆନ୍ଦୋଳନକାରୀମାନେ ସାରା ଆନ୍ଧ୍ରପ୍ରଦେଶକୁ ଆଜି ବନ୍ଦ ରଖିଛନ୍ତି। ଭାରତ ବନ୍ଦର ଆଜି ସାରା ବିଶାଖାପାଟଣା ସହରରେ ସମ୍ପୂର୍ଣ୍ଣ ଜନଜୀବନ ଠପ୍ ହୋଇ ପଡ଼ିଥିବା ଦେଖିବାକୁ ମିଳିଥିଲା। ଗୋଟିଏ ପଟେ ବାତ୍ୟାଜନିତ ବର୍ଷା ସାଙ୍ଗକୁ ଭାରତ ବନ୍ଦ ଡାକରା ଯୋଗୁଁ ଆଜି ସମସ୍ତ ସରକାରୀ ବେସରକାରୀ ସଂସ୍ଥା ବନ୍ଦ ରହିବା ସହିତ ସକାଳ 6 ଘଣ୍ଟା ଠାରୁ ସମସ୍ତ ଶ୍ରମିକ ସଂଗଠନ ସହିତ ସମସ୍ତ ରାଜନୈତିକ ଦଳ ରାଜରାସ୍ତାକୁ ଆସି ଯାନବାହନ ଚଳାଚଳ, ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ ଖୋଲାଯିବାକୁ ବାରଣ କରିବା ସହିତ ବିଶାଖାପାଟଣା ସହର ମଧ୍ୟ ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥର ବହୁ ଜାଗାରେ ରାସ୍ତା ରୋକ କରାଯାଇଥିଲା, ଯାହାଦ୍ୱାରା ବିଶାଖାପାଟଣା ସହର ବହୁ ଟ୍ରାଫିକ ସମସ୍ୟା ମଧ୍ୟ ଦେଖାଦେବା ସହିତ ଯାନବାହନ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଠିଆ ହୋଇଥିବା ଦେଖାଦେଇଥିଲା। ଏପରିକି ଏହି ଭାରତ ବନ୍ଦକୁ ରେଳବାଇ ଶ୍ରମିକ ସଂଗଠନ ଯୋଗଦେବା ଯୋଗୁଁ ଆଜି ବିଶାଖାପଟନମ ଦେଇ ଚଳାଚଳ କରୁଥିବା ଟ୍ରେନ୍ ଯାତ୍ରା ପ୍ରଭାବିତ ହେବା ସହିତ ରେଳବାଇର ଅନ୍ୟ ସମସ୍ତ ନିର୍ମାଣ ଓ ତିଆରି କାର୍ଯ୍ୟ ବନ୍ଦ ରହିଛି। ବହୁ ଜାଗାରେ ପୋଲିସ ପକ୍ଷରୁ ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବା ସହିତ ଆନ୍ଦୋଳନକାରୀଙ୍କୁ ପୋଲିସ ତରଫରୁ ଗିରଫ ବି କରାଯାଇଛି। ଆଜି ଭାରତ ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ସାରା ଆନ୍ଧ୍ରପ୍ରଦେଶରେ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
Go back, POSCO! Go back, go back! Go back, POSCO! Go back, go back! వేతన ఒప్పందం వెంటనే చెయ్యాలి, చెయ్యాలి. వేతన ఒప్పందం వెంటనే చెయ్యాలి, చెయ్యాలి.
వర్ధిల్లాలి కార్మికుల ఐక్యత! జిందాబాద్ సిఐటియు! జిందాబాద్ సిఐటియు!
ବିଶାଖାପଟନମରୁ SH ଚଲ୍ଲୁ ଶିବେଙ୍କ ରିପୋର୍ଟ, TV1 India news. ଆଜି ଜଗତସିଂହପୁରରେ କେନ୍ଦ୍ର ସରକାରଙ୍କ କୃଷି ମାରଣ ନୀତି ସହିତ 44ଟି ଶ୍ରମ ଆଇନକୁ ହଟାଇ ମାଲିକ କର୍ପୋରେଟ୍ ସପକ୍ଷରେ ଘରୋଇକରଣ କରିବା ଓ କୃଷି ଆଇନ ପ୍ରଣୟନ କରି କୃଷି ବ୍ୟବସ୍ଥାକୁ କର୍ପୋରେଟ୍ ସଂସ୍ଥାକୁ ଦେବା ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନକୁ ଉଠାଇ ଓ ସଂଶୋଧନ ଆଇନ ବାତିଲ ସରକାରଙ୍କର ଜନବିରୋଧୀ ନୀତି ବିରୋଧରେ ଆଜି ଜଗତସିଂହପୁରରେ AITUC, INTUC ମିଳିତ ଭାବରେ 12 ଘଣ୍ଟିଆ ବନ୍ଦ ପାଳନ କରିଛନ୍ତି। AITUC ଓ INTUC କର୍ମକର୍ତ୍ତାମାନେ ଜଗତସିଂହପୁର ଶ୍ରୀକୃଷ୍ଣ ଏକାଡେମୀଠାରୁ ଏକ ଶୋଭାଯାତ୍ରାରେ ଆସି ଥାନା ଛକଠାରେ ବିକ୍ଷୋଭ ଏବଂ ପ୍ରତିବାଦ ପ୍ରଦର୍ଶନ କରିଥିଲେ। ଏହା ପ୍ରଭାବରେ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିବା ସହିତ ଦୋକାନ ବଜାର ମଧ୍ୟ ବନ୍ଦ ରହିଥିବା ସହିତ ଦେଖିବାକୁ ମିଳିଥିଲା ଏବଂ ଏହା ସଫଳ ହୋଇଥିବା ଦେଖିବାକୁ ମିଳିଥିଲା। ଏଥିରେ ରାଜ୍ୟ ସମ୍ପାଦକ ଲୋଭାକାନ୍ତ ସ୍ୱାଇଁ, AICTର ସଭାପତି ପ୍ରଦୀପ ରାମ, HMSର ତପନ କୁମାର ସାହୁ, AITUCର ସୁଭାଷ ମହାପାତ୍ର, INTର ସୁଶାନ୍ତ କୁମାର ବେହେରା, AICCTର ବଂଶୀଧର ପରିଡ଼ା ଆଦି ଉପସ୍ଥିତ ରହିଥିଲେ। AICCTର ବଂଶୀଧର ପରିଡ଼ା, ନିର୍ମାଣ ଶ୍ରମିକ ସଂଘର ସୋମନାଥ ଗିରି, ଆଶାକର୍ମୀ ଜିଲ୍ଲା ସମ୍ପାଦକଙ୍କ ସହିତ ଟ୍ରେଡ୍ ୟୁନିୟନର ସମସ୍ତ କର୍ମକର୍ତ୍ତା ଯୋଗଦେଇ ସରକାରଙ୍କ ଜନବିରୋଧୀ ଓ କୃଷି ମାରଣ ନୀତିକୁ ପ୍ରତିବାଦ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଶ୍ରମିକ ଏକତା ଜିନ୍ଦାବାଦ! ଦୁନିଆର ମଜଦୁର ଏକ ହୁଅ, ଖଟିଖିଆ ଭାଇ ଏକ ହୁଅ, ଶ୍ରମିକ ମାରଣ ନୀତି ବିରୁଦ୍ଧରେ ଏକ ହୁଅ। ଶ୍ରମ ଆଇନ ଉଚ୍ଛେଦ କରିଛ କାହା ସ୍ୱାର୍ଥରେ, ଜବାବ ଦିଅ। ଶ୍ରମିକ ଏକତା ଜିନ୍ଦାବାଦ! ଦୁନିଆର ମଜଦୁର ଏକ ହୁଅ, ଖଟିଖିଆ ଭାଇ ଏକ ହୁଅ।
ଶ୍ରମିକ ମାରଣ ନୀତି ବିରୁଦ୍ଧରେ ଏକ ହୁଅ। ଶ୍ରମ ଆଇନ ଉଚ୍ଛେଦ କରିଛ କାହା ସ୍ୱାର୍ଥରେ, ଜବାବ ଦିଅ। ଶ୍ରମ ଆଇନ ଉଚ୍ଛେଦ କାହା ସ୍ୱାର୍ଥରେ, ଜବାବ ଦିଅ। କୃଷିଜାତ ଦ୍ରବ୍ୟ। ମୋଦି ସରକାର ମୁର୍ଦାବାଦ। ଶ୍ରମିକ ବିରୋଧୀ ମୋଦି ସରକାର ମୁର୍ଦାବାଦ। ଇନକଲାବ ଜିନ୍ଦାବାଦ। ଶ୍ରମିକ ବିରୋଧୀ ମୋଦି ସରକାର ମୁର୍ଦାବାଦ। ଶ୍ରମିକ ବିରୋଧୀ, ଛାତ୍ର ବିରୋଧୀ, କୃଷକ ବିରୋଧୀ ମୋଦି ସରକାର ମୁର୍ଦାବାଦ। ଇନକଲାବ ଜିନ୍ଦାବାଦ। ଚଳିବ ନାହିଁ ଶ୍ରମିକ ମାରଣ ନୀତି, ଚଳିବ ନାହିଁ। ଜାତି ଧର୍ମ ନାଁରେ ଦଙ୍ଗା କରିବା ଚଳିବ ନାହିଁ।
ଏବଂ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ କର୍ମଚାରୀ ଫେଡେରେସନର ମିଳିତ ଆହ୍ୱାନ କ୍ରମେ ଏହି ସାରା ଦେଶରେ ଆଜି ଦେଶବ୍ୟାପୀ ଧର୍ମଘଟ ଚାଲିଛି। ଜଗତସିଂହପୁରରେ ମଧ୍ୟ ଏଠି ଦେଖନ୍ତୁ, ହଜାର ହଜାର ଶ୍ରମିକ ଏକାଠି ହେଇଛନ୍ତି, ଆହୁରି ମଧ୍ୟ ଶ୍ରମିକ ଆସୁଛନ୍ତି। ସାରା ଦେଶରେ ଆଜି ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି। କେନ୍ଦ୍ର ସରକାର ଦୀର୍ଘ ବର୍ଷର 44ଟି ଶ୍ରମ ଆଇନକୁ ଉଚ୍ଛେଦ କରି ଚାରିଟି ଶ୍ରମ କୋଡ଼ରେ ପରିଣତ କରିଛନ୍ତି, ଯାହା ଶ୍ରମିକ ଶ୍ରେଣୀ ଆଉ କୋର୍ଟକୁ ଯାଇପାରିବନି, କାହା ପାଖରେ ଅଭିଯୋଗ କରିପାରିବନି। ଶ୍ରମିକ ଶ୍ରେଣୀର ବହୁ କଷ୍ଟାର୍ଜିତ ଅଧିକାର କ୍ଷୁଣ୍ଣ ହେଲା। କୃଷକମାନଙ୍କର ସ୍ୱାର୍ଥ ବିରୋଧୀ ପଦକ୍ଷେପ ସ୍ୱରୂପ ସରକାର ବର୍ତ୍ତମାନ ଏକଚାଟିଆ ପୁଞ୍ଜିପତିଙ୍କ ହାତରେ କୃଷିଜାତ ଦ୍ରବ୍ୟର ମୂଲ୍ୟ ନିର୍ଦ୍ଧାରଣ କ୍ଷମତା ଅର୍ପଣ କରିଛନ୍ତି। ମହଜୁଦକାରୀଙ୍କ ଉପରେ ଆଗରୁ ଯେଉଁ ଲଗାମ ଥିଲା, ସେମାନେ ମହଜୁଦ କରିପାରିବେନି, ମନ ଇଚ୍ଛା ଦର ବଢ଼େଇ ପାରିବେନି, ସେ କ୍ଷମତା ସରକାର ତାଙ୍କୁ ପ୍ରଦାନ କଲେ। ୟାକୁ ଆମେ ବିରୋଧ କରୁଛୁ। ବ୍ୟାଙ୍କ, ବୀମା, ରେଳ, ପ୍ରତିରକ୍ଷା ସମସ୍ତ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ, ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜି ବିନିଯୋଗ ଯେଉଁ ସରକାର ନେଇଛନ୍ତି ପଦକ୍ଷେପ, ତାକୁ ଆମେ ବିରୋଧ କରୁଛୁ। ଜାତୀୟ ଶିକ୍ଷାନୀତି 2020, ତାକୁ ଆମେ ବିରୋଧ କରୁଛୁ। କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା, ପେନସନରମାନଙ୍କ ମହଙ୍ଗା ଭତ୍ତା ଉପରେ ଯେଉଁ ରୋକ ଲାଗିଛି, ତାକୁ ଆମେ ବିରୋଧ କରୁଛୁ। ଆମେ ଦାବି କରୁଛୁ ଯେ ଅତ୍ୟାବଶ୍ୟକୀୟ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ତୁରନ୍ତ ହ୍ରାସ ପାଉ, ଲୋକଙ୍କୁ ନିଯୁକ୍ତି ଦିଆଯାଉ, ନିଯୁକ୍ତି ଉପରେ ଯେଉଁ କଟକଣା ଅଛି ତାକୁ ଉଠାଇ ଦିଆଯାଉ। ଏହି ଦାବିରେ ଦେଶବ୍ୟାପୀ ଧର୍ମଘଟର ଏକ ଅଂଶ ସ୍ୱରୂପ ଆଜି ଜଗତସିଂହପୁରରେ ଏହି ଧର୍ମଘଟରେ ବିପୁଳ ଜନସାଧାରଣ ସାମିଲ ହେଇଛନ୍ତି ଏବଂ ସମର୍ଥନ।
ଜଗତସିଂହପୁର ଜିଲ୍ଲାରୁ ରଞ୍ଜନ ଖୁଟିଆଙ୍କ ରିପୋର୍ଟ, TV1 India news.